ଆପଣ ଜାଣନ୍ତି କି ଆଜି ଆମ ପ୍ରିୟ ନନ୍ଦନକାନନର ଜନ୍ମଦିନ? ହଁ ଦର୍ଶକ ବନ୍ଧୁ, 66 ବର୍ଷରେ ପାଦ ଥାପିଛି ଓଡ଼ିଶାର ଏହି ଗର୍ବ। ଆଉ ଏ ଖାସ୍ ଅବସରରେ ପର୍ଯ୍ୟଟକଙ୍କ ପାଇଁ ଖୋଲୁଛି ନୂଆ ଖୁଆଡ଼, ଯେଉଁଠି ଆପଣ କାଚ ଦେଇ ସିଧାସଳଖ ବାଘକୁ ଦେଖିପାରିବେ। ଏହା ସହ ହେବାକୁ ଯାଉଛି ବାଘ ଓ ସିଂହ ଛୁଆଙ୍କର ନାମକରଣ। ଚାଲନ୍ତୁ ଜାଣିବା ନନ୍ଦନକାନନର ଏହି ପ୍ରତିଷ୍ଠା ଦିବସ ବିଷୟରେ ସମ୍ପୂର୍ଣ୍ଣ ଖବର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରକୃତିର ଏକ ଅପରୂପ ସମ୍ଭାର ନନ୍ଦନକାନନ ଜାତୀୟ ପ୍ରାଣୀ ଉଦ୍ୟାନ। ନନ୍ଦନକାନନ ଶବ୍ଦର ଅର୍ଥ ହେଉଛି ପ୍ରମୋଦ କାନନ ବା ଖୁସିର ବଗିଚା। ଆଉ ସତରେ ଏଠାରେ ପାଦ ଦେବା ମାତ୍ରେ ହିଁ ମନରେ ଏକ ଅଜଣା ଶାନ୍ତି ଓ ଆନନ୍ଦ ଅନୁଭୂତ ହୋଇଥାଏ। କାଞ୍ଜିଆ ହ୍ରଦ କୂଳରେ ଏବଂ ପ୍ରାକୃତିକ ବନାନୀର ମଧ୍ୟଭାଗରେ ଗଢ଼ି ଉଠିଛି ଏହି ବିଶାଳ ଚିଡ଼ିଆଖାନା। ବିଶେଷ କରି ଧଳା ବାଘ ବା ହ୍ୱାଇଟ୍ ଟାଇଗର ପ୍ରଜନନ ପାଇଁ ଏହା ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କେବଳ ସେତିକି ନୁହେଁ, ଏଠାରେ ଥିବା ସିଂହ ଓ ବାଘ ସଫାରି ଏବଂ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଆଜିର ଦିନଟି ନନ୍ଦନକାନନ ପାଇଁ ବହୁତ ଖାସ୍, କାରଣ 1960 ମସିହା ଆଜିର ଦିନରେ, ଅର୍ଥାତ୍ ଡିସେମ୍ବର 29 ତାରିଖରେ ପ୍ରତିଷ୍ଠା ହୋଇଥିଲା ଏହି ପ୍ରାଣୀ ଉଦ୍ୟାନ। ଆଜି ନନ୍ଦନକାନନ ନିଜର 66ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବରରେ ପାଳନ କରୁଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏହି ପ୍ରତିଷ୍ଠା ଦିବସ ଅବସରରେ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ଏକ ବଡ଼ ଉପହାର ରହିଛି। ମନ୍ତ୍ରୀ ଆଜି ଏକାଧିକ ନୂଆ ଖୁଆଡ଼ର ଶୁଭ ଉଦ୍ଘାଟନ କରୁଛନ୍ତି। ସବୁଠାରୁ ଆକର୍ଷଣୀୟ ହେଉଛି ସମ୍ମୁଖ କାଚ ଦୃଶ୍ୟମାନ କଲରାପତରିଆ ବାଘ ଖୁଆଡ଼। ଅର୍ଥାତ୍ ଏବେ ଆପଣ କାଚର ଖୁବ୍ ପାଖରୁ ବାଘକୁ ଦେଖିବାର ମଜା ନେଇପାରିବେ। ଏହା ସହ ଛୋଟ ବିରାଡ଼ି ଖୁଆଡ଼, ଶାଳିଆପାତିନୀ ଓ ଡାଳି ଓଧ ପାଇଁ ମଧ୍ୟ ନୂଆ ଘର ଉଦ୍ଘାଟିତ ହେଉଛି। କେବଳ ନୂଆ ଘର ନୁହେଁ, ନନ୍ଦନକାନନ ପରିବାରକୁ ଆସିଥିବା ନୂଆ ସଦସ୍ୟମାନଙ୍କର ଆଜି ନାମକରଣ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଚିଡ଼ିଆଖାନାରେ ଜନ୍ମ ନେଇଥିବା ବାଘ ଛୁଆ, ସିଂହ ଛୁଆ, ସିମ୍ପାଞ୍ଜି ଛୁଆ ଓ ହିମାଳୟ କଳା ଭାଲୁ ଛୁଆଙ୍କୁ ଆଜି ନୂଆ ନାଁ ମିଳିବ। ଏହି ଛୋଟ ଛୁଆମାନଙ୍କୁ ଦେଖିବା ପର୍ଯ୍ୟଟକମାନଙ୍କ ପାଇଁ ଏକ ନିଆରା ଅନୁଭୂତି ହେବ। ଏହି ବିଶାଳ ଅନୁଷ୍ଠାନକୁ ସୁଚାରୁ ରୂପେ ଚଳାଉଥିବା କର୍ମଚାରୀଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କର୍ମଚାରୀଙ୍କୁ ଅତିଥିମାନେ ପୁରସ୍କୃତ କରିବେ। ତେବେ ଦର୍ଶକ ବନ୍ଧୁ, ନୂଆ ଖୁଆଡ଼ ଉଦ୍ଘାଟନ ପରେ ଆପଣମାନେ ଏବେ ନନ୍ଦନକାନନ ବୁଲିବାର ଅଧିକ ମଜା ଉଠାଇ ପାରିବେ। Bureau report, live life Odia.